ବାପାଙ୍କ ପରେ ରାଜନୀତିରେ ସକ୍ରିୟ ରହିବାକୁ ଜୋରଦାର କସରତ କରୁଛନ୍ତି ବିଶାଲ ଦାସ। ନବ ଦାସଙ୍କ ଭଳି ସେ ମଧ୍ୟ ଝାରସୁଗୁଡ଼ା ଓ ସମ୍ବଲପୁର ରାଜନୀତିକୁ ହାତମୁଠାରେ ରଖିବା ପାଇଁ ଯୋଜନା କରୁଛନ୍ତି। ଆଗାମୀ ନିର୍ବାଚନରେ ଭଉଣୀ ଦୀପାଲି ଦାସ ଝାରସୁଗୁଡ଼ାରୁ ନିର୍ବାଚନ ଲଢ଼ିବା ନିଶ୍ଚିତ ହୋଇଯାଇଛି। ଭଉଣୀଙ୍କ ଭଳି ବିଶାଲ ମଧ୍ୟ ଲଢ଼ିବାକୁ ରଣନୀତି କରିଛନ୍ତି। ବିଧାନସଭା ହେଉ କିମ୍ବା ଲୋକସଭା ଟିକେଟ ପାଇଁ ସେ ଲବି ବି କରୁଥିବା ଜାଣିବାକୁ ମିଳୁଛି। ବିଶେଷ କରି ସମ୍ବଲପୁର ଲୋକସଭା ଆସନ ଉପରେ ତାଙ୍କର ନଜର ରହିଛି। ରାଜ୍ୟରେ ଦୀପାଲି ଓ କେନ୍ଦ୍ରରେ ବିଶାଲ ରାଜନୀତିକ କାୟା ବିସ୍ତାର କରିବାକୁ ଚିନ୍ତା କରୁଛନ୍ତି। ସମ୍ବଲପୁର ଓ ଝାରସୁଗୁଡ଼ାରେ ଏବେ ବି ନବ ଦାସଙ୍କ ହଜାର ହଜାର ସହଯୋଗୀ ଓ କର୍ମୀ ଅଛନ୍ତି। ସେମାନେ ଏବେ ବିଶାଲ ଓ ଦୀପାଲିଙ୍କ ପକ୍ଷରେ ବି ରହୁଥିବା ଦେଖିବାକୁ ମିଳୁଛି। କିନ୍ତୁ ବିଜେଡିର ଟିକେଟ ଆବଣ୍ଟନ ନୀତି ସେମାନଙ୍କୁ ନିରାଶ କରିଛି। ଆଗାମୀ ନିର୍ବାଚନରେ ବିଜେଡି ଗୋଟିଏ ପରିବାରରୁ ଦୁଇ ଜଣଙ୍କୁ ଟିକେଟ ଦେବ ନାହିଁ। ଦଳରେ ହଜାର ହଜାର ନେତା ଆଶାୟୀ ଥିବାରୁ ଗୋଟିଏ ପରିବାର ହାତରେ କ୍ଷମତା ଅଜାଡ଼ି ଦେବାକୁ ଦଳ ଚାହୁଁନାହିଁ। ତେଣୁ ବିଶାଳଙ୍କ ଶିବିର ନିରାଶ ହୋଇଯାଇଥିବା କୁହାଯାଉଛି। ନବ ଦାସ ବଞ୍ଚିଥିବା ବେଳେ ଝିଅ ଦୀପାଲିଙ୍କୁ ରାଜନୀତିକୁ ଆଣିଥିଲେ। ଏପରିକି ବ୍ରଜରାଜନଗର ଉପନିର୍ବାଚନ ବେଳେ ପ୍ରାର୍ଥୀ ରେସ୍ରେ ସେ ଥିଲେ। କିନ୍ତୁ ଶେଷକୁ ଦଳ ଦିବଂଗତ କିଶୋର ମହାନ୍ତିଙ୍କ ପତ୍ନୀକୁ ଟିକେଟ ଦେଇଥିଲା। ପରେ ଝାରସୁଗୁଡ଼ା ଉପନିର୍ବାଚନରେ ଦୀପାଲି ବିଧାୟକ ହେବାର ସୁଯୋଗ ପାଇଛନ୍ତି। ସେହି ସମୟରେ ବିଶାଲ ମଧ୍ୟ ଟିକେଟ ଆଶାୟୀ ଥିଲେ। ତେବେ ଭଉଣୀ ଜିତିବା ପରେ ବିଶାଲ ବି ବିଜେଡି ରାଜନୀତିରେ ସକ୍ରିୟ ହୋଇଯାଇଥିଲେ। ବିଭିନ୍ନ ସ୍ଥାନକୁ ଯାଇ ଲୋକସମ୍ପର୍କ ରଖିଥିବା ସହ ସଭା ଓ ଶୋଭାଯାତ୍ରା ଆଦି କରୁଥିଲେ। ସମ୍ବଲପୁର ଲୋକସଭା ଟିକେଟ ରେସ୍ରେ ତାଙ୍କ ନାମକୁ ନେଇ ବି ଚର୍ଚ୍ଚା ହେଉଥିଲା। ଗତ 2019ରେ ସମ୍ବଲପୁରରୁ ଲଢ଼ିଥିବା ନଳିନୀ ପ୍ରଧାନ ଆଉ ଲୋକସଭା ନିର୍ବାଚନ ଲଢ଼ିବାକୁ ଚାହୁଁନାହାନ୍ତି। ସେ ଏବେ ସମ୍ବଲପୁର ଛାଡ଼ି ଆଠମଲ୍ଲିକରେ ଡେରା ପକାଇଛନ୍ତି। ଫଳରେ ବିଶାଲ ଟିକେଟ ପାଇଁ ଆଶା ରଖିଥିଲେ। କିନ୍ତୁ ଏବେ ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଜଣେ ଅଭିଜ୍ଞ ନେତାଙ୍କୁ ଟକ୍କର ଦେବା ପାଇଁ ବିଜେଡି ଟାଣୁଆ ନେତା ଖୋଜୁଛି। ବିଶାଲ ରାଜନୀତିରେ ନୂଆ ହୋଇଥିବାରୁ ତାଙ୍କୁ ପ୍ରାର୍ଥୀ କରି ଦଳ ରିସ୍କ ନେବାକୁ ଚାହୁଁନାହିଁ। ଗାଇମୋଟ ଦେଖିଲେ ଗୋଟିଏ ପଟେ ବିଜେଡିର ଗୋଟିଏ ପରିବାରରୁ ଗୋଟିଏ ଟିକେଟ ନୀତି ଓ ଅପରପକ୍ଷରେ ରାଜନୀତିରେ ନବାଗତ ଥିବାରୁ ବିଶାଳଙ୍କ ସ୍ୱପ୍ନ 2024ରେ ପୂରଣ ହେବା ଭଳି ଲାଗୁନାହିଁ। ଏସବୁ ରାଜନୀତିକ ଚର୍ଚ୍ଚା ଭିତରେ ଧର୍ମେନ୍ଦ୍ରଙ୍କ ସହ ବିଶାଳଙ୍କ ଭେଟଘାଟକୁ ନେଇ ବି ଚର୍ଚ୍ଚା ଜୋର ଧରିଛି। ଧର୍ମେନ୍ଦ୍ରଙ୍କୁ ଭେଟିବା ପାଇଁ ଏକ କାର୍ଯ୍ୟକ୍ରମରେ ବିଶାଳ ଅପେକ୍ଷା କରି ରହିଥିଲେ। ତେଣୁ ସେ ବିଜେପିକୁ ଯାଇପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ଏହା ସତ ନା ଉଡ଼ା ଖବର, ତାହା ସମୟ ଆସିଲେ ଜଣାପଡ଼ିବ।